ଫ୍ରେଣ୍ଡସ୍, ଟିକେ ଟାଇଟେଲଟାକୁ ଦେଖିବେ କଣ ଲେଖା ହେଇଛି। Prime Minister Modi get huge praise from Pakistan, Hamid Mir impressed with PM honesty. ହଜମ ହଉନି, ହଜମ ହଉନି ନା? ମୋର ବି ଫାଷ୍ଟ ହଜମ ହେଇନଥିଲା। କାହିଁକି? ଏ ପାକିସ୍ତାନ ଯିଏକି ଆମକୁ ଗାଳି ଦିଏ, ରାଇଟ୍? ଏ ପାକିସ୍ତାନ ଯିଏକି କଥା କଥାକେ ଭାରତକୁ ନିନ୍ଦା ଅପବାଦ ଦିଏ, ସେଇ ପାକିସ୍ତାନର ସିନିୟର ଜର୍ଣ୍ଣାଲିଷ୍ଟ ମାନେ ବହୁତ ହି ବଢିଆ କଥା କହିଲେ, ମାନେ ଖୁସି ଲାଗିଲା, ଠିକ ଅଛି, କି ପାକିସ୍ତାନର ମିଡିଆ, ସୋସିଆଲ ମିଡିଆ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଏତେ ସମ୍ମାନ ଦଉଛନ୍ତି ବା ଆମ ଦେଶ ବିଷୟରେ କିଛି ଆଲୋଚନା କରୁଛନ୍ତି। ସାର୍, ଜଲ୍ଦି ଜଲ୍ଦି କୁହନ୍ତୁ କଣ, କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରାଗଲା ଆଉ କାହାକୁ ଗାଳି ଦିଆଗଲା? ଡିଟେଲରେ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି। ଫାଷ୍ଟ ଆମେ ଟ୍ୱିଟ୍ ଦେଖିବା କାହାର? ହାମିଦ ମିର। ହାମିଦ ମିର କିଏ? ଭାରତରେ ଯେମିତି ବହୁତ ବଡ଼ ବଡ଼ ସିନିୟର ଜର୍ଣ୍ଣାଲିଷ୍ଟ ରହିଛନ୍ତି, ABP news ହଉ, ଓକେ, ଯେମିତିକି ଆପଣଙ୍କର ଆଜ ତକ୍ ହଉ, ଜି ନ୍ୟୁଜ୍ ହଉ, ବହୁତ ବଡ଼ ବଡ଼ ଜର୍ଣ୍ଣାଲିଷ୍ଟ ରହିଛନ୍ତି, ଆପଣମାନେ ଜାଣିଥିବେ, ଠିକ ଅଛି। ସେମିତି ପାକିସ୍ତାନରେ ଯେତେ ସବୁ ନ୍ୟୁଜ୍ ମିଡିଆ ରହିଛି, ସବୁଠାରୁ ବଡ଼ ଯିଏ ଜର୍ଣ୍ଣାଲିଷ୍ଟ ସେ ହେଉଛନ୍ତି ହାମିଦ ମିର। ହାମିଦ ମିର ଏଇଠି ଗୋଟେ ଟ୍ୱିଟ୍ କରିଛନ୍ତି। କ'ଣ ଲେଖା ହେଇଛି? We can differ with Narendra Modi on many issues. Narendra ମୋଦିଙ୍କ ସହିତ ଆମ ଚିନ୍ତାଧାରା ବିଭିନ୍ନ କ୍ଷେତ୍ରରେ ମିଶି ନପାରେ, but we must accept that after receiving the Seoul Peace Prize in South Korea, he announced that the entire prize money of rupees 1.30 crore would be given the Namami Gange project. Impressive. Then ଗୋଟେ like symbol. ଏଇଠି ଲେଖା ହେଇଛି, Indian Prime Minister Narendra Modi auction more than 6,000 gifts since 2019. 2019ରୁ ପାଖାପାଖି 6000 ଗିଫ୍ଟ ସେ ଅକ୍ସନ କରିଦେଲେ, ଆଉ ଏଥିରୁ ଯୋଉ ଟଙ୍କା ଆସିଲା ତାହା ଡିଫରେଣ୍ଟ ହ୍ୟୁମାନିଟେରିଆନ କଜେସ୍ ବା ଡିଫରେଣ୍ଟ ହ୍ୟୁମାନିଟେରିଆନ ଆସିଷ୍ଟାଣ୍ଟ ଦିଆଯାଇଅଛି, ଯାହାକି ବହୁତ ହି ବଢିଆ। He never purchase any gift on concessional price and never sold the gift in. ମାନେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ଯେଉଁ ଗିଫ୍ଟ ସବୁ ମିଳୁଛି, ନରେନ୍ଦ୍ର ମୋଦି ଯେଉଁ ଗିଫ୍ଟକୁ ଅକ୍ସନ କରିକି ଯେଉଁ ଟଙ୍କା ହାସଲ କରିକି ବିଭିନ୍ନ କାର୍ଯ୍ୟକ୍ରମରେ ଦେଲେ, ଆକୁ ପ୍ରଶଂସା କରାଗଲା। ଏଇଠି କମେଣ୍ଟ ମରା ହେଇଛି, କମେଣ୍ଟ ମରା ହେଲା, ୟେସ୍। କାହାକୁ ସାର୍ ଟଣ୍ଟ ମାଇଲେ? ଇମ୍ରାନ ଖାଁକୁ। ଇମ୍ରାନ ଖାନ କଣ କଲେ? ଗୋଟେ ଘଟଣାରେ ଫସିକି ଅଛନ୍ତି। ସେଇଟା କଣ? ସେଇଟା ହଉଛି ତୋଷଖାନା ସ୍କାଣ୍ଡେଲ। ଚାଲନ୍ତୁ ଜଣେଇବି ଆପଣଙ୍କୁ। ଆପଣ କଣ ଭାବନ୍ତି, ମାନେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଯେତେବେଳେ ବାହାର ଦେଶକୁ ଯାଆନ୍ତି, ବହୁତ ସାରା ଗିଫ୍ଟ ମିଳେନି, ରାଇଟ୍? ଆପଣ ଦେଖିଥିବେ ଦୁବାଇ ଯେତେବେଳେ ଯାଇଥିଲେ, ସାଉଦିରେ ଗୋଟେ ବହୁତ ବଡ଼ର ସୁନା ଚେନ୍ ଦେଇଥିଲେ, ରାଇଟ୍? ଦେଖିଲା ବେଳକୁ ଆଖି ଝଲସି ଯାଉଥିଲା, ରାଇଟ୍? ବହୁତ ଗିଫ୍ଟ ମିଳୁଥିବ। ସେ ଗିଫ୍ଟ କ'ଣ କରନ୍ତି? ଆପଣ ଭାବୁଥିବେ ସେ ଗିଫ୍ଟ ଆଣିବେ, ଘରକୁ ରଖିବେ, ଘରକୁ ନେଇଯିବେ, ତାଙ୍କ ଘରକୁ ପଠେଇଦେବେ, ୟା ପ୍ରଧାନମନ୍ତ୍ରୀ ସରିବା ପରେ ସେ ସବୁ ଜିନିଷ ସେ ତାଙ୍କ ଘରକୁ ନେଇଯିବେ। ନୋ, ଆମ ପ୍ରଧାନମନ୍ତ୍ରୀ ସେମିତି ନୁହନ୍ତି। ସେ ଜାଣିଛନ୍ତି ଆର ମୂଲ୍ୟ ବହୁତ ହି ଅଧିକ, ଆକୁ କାହିଁକି ମୁଁ ଅକ୍ସନ ବା ନିଲାମ ନ କରିକି ଏହାକୁ ବିଭିନ୍ନ କାର୍ଯ୍ୟରେ ଖର୍ଚ୍ଚ କରିବି। ଆମର ଏକ ୱେବସାଇଟ୍ ରହିଛି, ସେ ୱେବସାଇଟ୍ ହେଉଛି PM ମେମେଣ୍ଟୋସ୍। ଦେଖିପାରୁଛନ୍ତି ଆପଣମାନେ ନିଜେ ମଧ୍ୟ ଏଇ ଅଫିସିଆଲ ୱେବସାଇଟକୁ ଯାଇପାରିବେ, .gov.in mention ଥିବ। ଏଇଠି ଦେଖନ୍ତୁ କିଛି କ୍ଲୋଜ ଅକ୍ସନ ରହିଛି, ଯେମିତିକି ଏଇଠି ବହୁତ ସାରା ଜିନିଷ ଅକ୍ସନ ବା ବିକ୍ରି କରାଯାଉଅଛି। ଗୋଟେ ଆପଣଙ୍କୁ ମୁଁ ଫଟୋ ଦେଖେଇବି, ଆପଣ ଦେଖନ୍ତୁ। ଇଏ କିଏ? ଇଏ ହଉଛନ୍ତି ନୀରଜ ଚୋପ୍ରା। ଓକେ, ନୀରଜ ଚୋପ୍ରା ଭାରତର ଗୋଲ୍ଡ ବୟ ନା? ୟେସ୍। କଣ କରିଥିଲେ ନା ଅଗଷ୍ଟ 7, 2021 ଟୋକିଓ ଅଲିମ୍ପିକରେ ଯୋଉ ଜାଭଲିନ୍ ଅଛି ତାକୁ ସେ ପକେଇଥିଲେ, ପକେଇକି ଭାରତକୁ ଅଲିମ୍ପିକରେ ସ୍ୱର୍ଣ୍ଣ ଆଣିକି ଦେଇଥିଲେ। ବଢିଆ କଥା। ନୀରଜ ଚୋପ୍ରା ଏଇ ଯୋଉ ଜାଭେଲିନଟା ୟୁଜ୍ କରିଥିଲେ, ଏ ଜାଭେଲିନଟା ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ଦେଇଦେଲେ। ସାର୍ ନିଅନ୍ତୁ, ଇଏ ହଉଛି ସେଇ ଜାଭେଲିନ ଯୋଉ ଜାଭେଲିନକୁ ମୁଁ ପକେଇଥିଲି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଣ କରିବେ? ଆକୁ ସେ ଅକ୍ସନ କରିଦେଲେ। ଏଇଟା ସେ ୱେବସାଇଟର ହିଁ ଇନଫର୍ମେସନ। ଆଉ ଏଇ ଯୋଉ ଜାଭେଲିନ ଅଛି କେତେ ଟଙ୍କାରେ କିଣା ହେଇଥିବ? ବହୁତ କମ ପ୍ରାଇସ୍ ଥିବ, ବଟ୍ ବିକ୍ରି କେତେ ହେଲା? ବିକ୍ରି ପାଖାପାଖି 1.5 କୋଟିରେ ହେଲା, 1.5 କ୍ରୋଡ। ଠିକ ଅଛି, ଓକେ। ସେମିତି ବ୍ୟାଡମିଣ୍ଟନ ରାକେଟ, ଇଏ କିଏ? ଇଏ ହଉଛନ୍ତି PV Sindhu, ତାଙ୍କ ବ୍ୟାଡମିଣ୍ଟନ ରାକେଟକୁ ଗିଫ୍ଟ କଲେ। ଠିକ ଅଛି।
ଆଣ୍ଡ ତାଙ୍କ ଅଟୋଗ୍ରାଫ, ଯୋଉଟାକି Tokyo 2020 Olympics bronze medal ପାଇଥିଲେ, ଆକୁ ବି ବିକ୍ରି କରାଗଲା। ଯୋଉ କଥା କହୁଥିଲି, ଯୋଉ ସିଓଲ ପ୍ରାଇଜ ଅଛି, ଯୋଉ ସିଓଲ ପ୍ରାଇଜ ମିଳିଥିଲା ସାଉଥ କୋରିଆରୁ, ଯାହାର ଦାମ ଥିଲା 1.30 କ୍ରୋଡ, ତାକୁ ବିକ୍ରି କରାଗଲା। ତା ଅର୍ଥ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ଯୋଉ ଗିଫ୍ଟ ମିଳେ, ନିଲାମ କରିକି ବିଭିନ୍ନ ସ୍ୱଚ୍ଛ ବା ବିଭିନ୍ନ କାର୍ଯ୍ୟକ୍ରମରେ ଖର୍ଚ୍ଚ କରୁଛନ୍ତି, ଯାହାକି ଅନ୍ୟ ଲୋକମାନଙ୍କୁ ବହୁତ ହି ସାହାଯ୍ୟ କରୁଛି। ଓକେ, ତେବେ ଏକଥା ଯେତେବେଳେ କୁହାଗଲା, ସେ ତୋଷଖାନା ସ୍କାଣ୍ଡେଲଟା କ'ଣ ବର୍ତ୍ତମାନ ବୁଝିବେ। ଇଏ ହେଉଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ। ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ଇମ୍ରାନ ଖାନ। ଆଚ୍ଛା, ଇଏ ସେଇ ପ୍ରାଇମ ମିନିଷ୍ଟର ମ ଯାହାଙ୍କୁ ଗୁଳି ବାଜିଥିଲା, ଏବେ ବୁଝିପାରିଲେ? ଠିକ ଅଛି। ଏଠି ସାର୍ ଆପଣ ନା ବହୁତ ସାରା ଶୋ କେସ୍ କରିଦେଇଛନ୍ତି, କ'ଣ ଏସବୁ? ଇଏ ହେଉଛି ସବୁ ଘଣ୍ଟା ବା ମୂଲ୍ୟବାନ ଉପହାର। ଏ ଉପହାର ତାଙ୍କୁ ମିଳିଥିଲା ଯେତେବେଳେ ଇମ୍ରାନ ଖାଁ ବାହାରକୁ ବୁଲିବାକୁ ଯାଉଥିଲେ, କୋଉ କଣ୍ଟ୍ରି ଯାଉଥିଲେ। ଯେତେବେଳେ ଏସବୁ ଗିଫ୍ଟ ମିଳୁଥିଲା, ସେ ସବୁ ତାଙ୍କ ଦେଶକୁ ଆଣୁଥିଲେ। ଦେଶକୁ ଆଣିଲା ପରେ ତାକୁ କନସେସନାଲ ରେଟ୍, କନସେସନାଲ ରେଟ୍ ମାନେ ବୁଝିପାରୁଛନ୍ତି, କମ ମୂଲ୍ୟରେ କିଣି ଦେଉଥିଲେ, କିଣି ଦେଇକି ତାକୁ ବିକ୍ରି କରୁଥିଲେ। ଦେଖ, ଏତେ ବଡ଼ ନା ଇମ୍ରାନ ଖାଁଙ୍କୁ ମିଳିଛି ଏ ଘଣ୍ଟାଟା। ଏ ଘଣ୍ଟାଟା ସେ ଦେଶ ଦେଇଛି, ମାନେ ଯାହାର ଦାମ 5 ଲକ୍ଷ ହେଇଥିବ, ଇମ୍ରାନ ଖାଁ, ଓକେ, ଯାହାକୁ 5 ଲକ୍ଷରେ କିଣୁଛନ୍ତି, ତାକୁ ମିନିମମ୍ 50 ଲକ୍ଷରେ ବିକ୍ରି କରିଦେଇଛନ୍ତି, ମାନେ 45 ଲକ୍ଷ ସାଙ୍ଗେ ସାଙ୍ଗେ ଲାଭ। ଏମିତି ବହୁତ ଜିନିଷ ବିକ୍ରି କରିଦେଇଛନ୍ତି, ଯାହାକୁ ନେଇକି ପାକିସ୍ତାନରେ ଇଏ କେସ୍ରେ ଫସିଛନ୍ତି। ଯୋଉ କେସ୍ ହଉଛି ତୋଷଖାନା ସ୍କାଣ୍ଡେଲ, ଯାହାକୁ ନେଇକି ପାକିସ୍ତାନରେ ବହୁତ ଅପୋଜ କରାଯାଉଅଛି। ଯାହାକୁ ତାଙ୍କ ପ୍ରଧାନମନ୍ତ୍ରୀ ଯେତେବେଳେ ଅପୋଜ କଲେ, ଆକୁ ନେଇକି କମେଣ୍ଟ କଲେ ହମିଦ ମୀର କି ଦେଖ, ଭାରତର ପ୍ରଧାନମନ୍ତ୍ରୀ କ'ଣ କରୁଛନ୍ତି ଆଉ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ କ'ଣ କରିଛନ୍ତି। ଆଶା ଆପଣମାନେ ବୁଝିଗଲେ ଭାରତର ପ୍ରଧାନମନ୍ତ୍ରୀଙ୍କୁ କାହିଁକି ଏତେ ମାତ୍ରାରେ ପାକିସ୍ତାନର ସୋସିଆଲ ମିଡିଆ ବା ପାକିସ୍ତାନର ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ପ୍ରଶଂସା କରିଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣମାନେ ଏମିତି ପ୍ରତ୍ୟେକ ଦିନରେ ନ୍ୟୁଜ୍ ଆନାଲିସିସ୍ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ସହିତ ସକାଳ 8ଟାରେ ଟୁଡେସ୍ ନ୍ୟୁଜ୍ ଆନାଲିସିସ୍ ଏଇ ୟୁଟ୍ୟୁବ୍ ଚ୍ୟାନେଲ ଅନଏକାଡେମୀ ଲାଇଭ୍ ଓପିଏସ୍ସିରେ ଦେଖିପାରିବେ। ଡିଟେଲରେ ପ୍ରତ୍ୟେକ ନ୍ୟୁଜ୍ର ଆନାଲିସିସ୍ ଆପଣମାନେ ଜାଣିପାରିବେ। ଆଉ ଯଦି ଆପଣମାନେ ଅନଏକାଡେମୀରେ ଏ ପର୍ଯ୍ୟନ୍ତ ସବସ୍କ୍ରିପସନ୍ ନେଇନାହାନ୍ତି, କୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଲାଇକ୍ OSSC CGL ହଉ, OCS mains batch course launch ହେଇସାରିଛି, ଅପସନାଲ ପାଇଁ ଚାରି ଜଣ top faculty, combined technical examination ହଉ, welfare extension officer, jail warder, OCS, OMAS, PEO, Odisha Police, ବର୍ତ୍ତମାନ ଟାଇମ୍ରେ ଅନଏକାଡେମୀରେ ଆପଣଙ୍କ ପାଇଁ ଗୋଟେ ଅଫର ରନ୍ କରୁଛି। ଅଫର 20%ର, ନର୍ମାଲି 10% ମିଳେ, ବଟ୍ ବର୍ତ୍ତମାନ ଯଦି ଆପଣମାନେ ରେଫରାଲ କୋଡ୍ BB Swain live use କରୁଛନ୍ତି, 6 month, 12 month, 24 month ଉପରେ ଆପଣଙ୍କୁ 20%ର ଡିସକାଉଣ୍ଟ ମିଳିବ। ଏ ଅଫର ଲିମିଟେଡ୍ ପିରିୟଡ଼ ଟାଇମ୍ ପାଇଁ ରହିଛି। ଫଟାଫଟ ଅନଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ଅନଏକାଡେମୀରେ ପ୍ଲସ୍ ଯେଉଁ ରହିଛି, ସେ ପ୍ଲସ୍ ସବସ୍କ୍ରିପସନ୍ ଆପଣମାନେ ନେଇଯାଆନ୍ତୁ, because ଗୋଟିଏ ସିଙ୍ଗଲ ସବସ୍କ୍ରିପସନ୍ ମାଧ୍ୟମରେ ସବୁକିଛି ଆପଣମାନେ ଦେଖିପାରିବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।